ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ଚୁରାଗାଁ ନିକଟରୁ ଭାସୁଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀ। ଆଜି ମଙ୍ଗଳବାର ସକାଳୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଏକ ମୃତଦେହ ଭାସି ଆସୁଥିବା ସୂଚନା ମିଳିଥିଲା। ମୃତଦେହଟି ଜୟପାଟଣା ଥାନା ଅଞ୍ଚଳରୁ ଭାସି ଆସୁଥିବା ବେଳେ କଲମପୁର ଜୟପାଟଣା ଥାନା ସୀମାନ୍ତରେ ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସକାଳ 8:30 ବେଳେ କଲମପୁର ଥାନା ଅଧିକାରୀ ସୁନୀଲ କଣ୍ଡାଗରି, ଏଏସ୍ଆଇ ନାନନ ସାହୁ ପ୍ରମୁଖ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ମୃତଦେହଟି 2-3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ମୃତଦେହଟି ମୁଖଗୁଡ଼ା ପୁରୁଣା ବଜାର ପଡ଼ାରୁ ଚୈତ ମାଝୀଙ୍କୁ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ମୃତକଙ୍କ କିଛି ସମ୍ପର୍କୀୟ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ବର୍ତ୍ତମାନ ଶବ ବାହକ ଯାନ ସହାୟତାରେ ବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବିବାହ ସାରି ବରଯାତ୍ରୀ ଘରକୁ ଫେରୁଥିବା ବେଳେ ବୋଲେରୋ ଗାଡ଼ି ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଡ୍ରାଇଭର ସମେତ 2 ଜଣ ଗୁରୁତର ଥିବା ବେଳେ 3 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ବୌଦ୍ଧ ରାସ୍ତା 153 ବି ଜାତୀୟ ରାଜପଥ କିଆକଟାଠାରେ ବିଳମ୍ବିତ ରାତିରେ ବିବାହ ସାରି ବରଯାତ୍ରୀ ଫେରୁଥିବା ବେଳେ ବୋଲେରୋ ଗାଡ଼ି ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ଘଟଣାର ଖବର ପାଇ କିଆକଟା ପୋଲିସ ପହଞ୍ଚି ତଦନ୍ତ କରୁଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ଗାଁରୁ ବୌଦ୍ଧ ଜିଲ୍ଲା ରାମଗଡ଼ ଗାଁକୁ ବରଯାତ୍ରୀ ଯାଇ ଘରକୁ ଫେରୁଥିବା ବେଳେ କିଆକଟା ଛକ ନିକଟରେ ଘଟିଛି ଦୁର୍ଘଟଣା। ପଛରେ ଆସୁଥିବା ଅନ୍ୟ ବରଯାତ୍ରୀ ଗାଡ଼ିର ବ୍ୟକ୍ତିମାନେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଥିବା ଡ୍ରାଇଭର ଏବଂ ଅନ୍ୟ ଜଣଙ୍କୁ ବୁଲା ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।